ଆମ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଯାଇ କର୍ମୀସମ୍ମିଳନୀ ଥିଲା, ଯାହାକି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଂସଦପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ଅଗସ୍ତି ବେହେରା ମଧ୍ୟ ଉଭୟଙ୍କର ଯାହାକି ଯେଉଁ ଆମର କର୍ମୀସମ୍ମିଳନୀ ଥିଲା, ସେଠି ଯାହାକି ଆମେ ଆଶା କରିନଥିଲୁ, ଯାହା ଯେତିକି କର୍ମୀ ଆମର ଆସିବା କଥା ତାଠୁ ଆଶାରୁ ଅନେକ ଆସିଥିଲେ ଏବଂ ବିଜେଡ଼ି ଦଳ ଛାଡ଼ି ଶତାଧିକ କର୍ମୀ ଯାହାକି ଆମ ବିଜେପିରେ ଯୋଗ ଦେଲେ ଏବଂ ଯାହାକି ଆମର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଗଢ଼ିବା ପାଇଁ ଯାହାକି ଆମେ ଆଶା କରିଥିଲୁ, ତାହା ସକ୍ସେସ୍ ହେବ ବୋଲି ଆମେ ଆଶା କରିଛୁ।
25 ବର୍ଷର ସରକାରକୁ ନେଇ ଯୋଉ କହୁଥିଲେ ଦୌଡ଼ିଛନ୍ତି ଭାରି ଦୁଃଖ, ଏହାକୁ ନେଇ କ'ଣ କହିବେ?
ସତରେ ଦୁଃଖ, ଯାହାକି ଆଜି ଘରେ ଘରେ ପାଣି ଯେଉଁଟା କେନ୍ଦ୍ର ସରକାର ଯୋଜନା, ଆଜି ପାଣିରେ ରାଜ୍ୟ ସରକାର ବିଫଳ। ଚାଷୀଙ୍କ ପାଖରେ ଯାହାକି କେନାଲ ପାଣି ନାହିଁ। ଯାହାକି ଆମର ଶିକ୍ଷା ବିଭାଗରେ କହିଲେ ଯାହାକି ସ୍କୁଲ ଅଛି, ଶିକ୍ଷକ ନାହିଁ। ସ୍କୁଲ ବିଭାଗ ସ୍କୁଲରେ ଯାହାକି ଇନଫ୍ରାଷ୍ଟ୍ରକ୍ଚର ଯାଇ କମ୍ପ୍ୟୁଟର ଦିଆହେଇଛି, କମ୍ପ୍ୟୁଟର ଟିଚର ନାହିଁ।
ପଞ୍ଚାୟତ ସ୍ତରରେ ସାଧାରଣ ନିର୍ବାଚନ ନେଇ କ'ଣ ମୁଦ୍ଦା ନେଇକି ଆପଣ ଲୋକମାନଙ୍କ ପାଖକୁ ପହଞ୍ଚିବେ?
ଯାହାକି ଥିଲା କି ପାନୀୟ ଜଳର ଅସୁବିଧା ଥିଲା କି ମୁଖ୍ୟତଃ ଯାହାକି ମୁଁ ସରପଞ୍ଚ ତୁରଙ୍ଗ, ଯାହାକି ମୋ ପଞ୍ଚାୟତରେ ପାନୀୟ ଜଳର ଅସୁବିଧା ଥିଲା, ଯାହାକି ମୁଁ ସରପଞ୍ଚ ହେଲା ଯାହାକି ବସୁଧା ଯେଉଁ ପାଣି ତାକୁ ମୁଁ ସାଙ୍ଗେ ସାଙ୍ଗେ ଆକ୍ଟିଭ୍ କରିଥିଲି। ଯାହାକି ମୋ ପଞ୍ଚାୟତର ଦୁଃଖ କହିଲେ ଯାହାକି ମୋ ପଛପଟେ ଯେଉଁ ଆମର ଟେଣ୍ଟର ପଛପଟେ ଯାହାକି ଓଭର ଟାଙ୍କି ଅଛି, ଘରେ ଘରେ ପାଣି ପହଞ୍ଚାଇବା କେନ୍ଦ୍ର ସରକାର ଯୋଜନା, ଏ ଟାଙ୍କିରେ 9,60,000 ଲିଟର ପାଣି ଲୋଡ଼ ହେଇକି ଅଛି। କାଣ୍ଡସର, କୋଡୁଲ ଏବଂ ରାଣୀଗୁଡ଼ା ତିନୋଟି ପଞ୍ଚାୟତକୁ ପାଣି ଯାଉଛି, ଯାହାକି ମୋ ପଞ୍ଚାୟତରେ ପାଣି ଦିଆହେଇନି। ଯାହାକି ବିଧାୟକଙ୍କର ଅତି ନିଜର ଲୋକ ଯାହାକି କଣ୍ଟ୍ରାକ୍ଟ କରୁଛି, ଯାହାକି ଯେଉଁ କଣ୍ଟ୍ରାକ୍ଟର ଆସୁଛି ପାଇପ୍ ଘରେ ଘରେ ଯୋଗାଇବା ପାଇଁ, ଯେଉଁ ଆମର ପାଇପ୍ ଦେବା ପାଇଁ, ତାକୁ ଧମକ ଦେଉଛନ୍ତି ବୋଲି ସେ ଯାହାକି ପାଣି କାମ କରିପାରୁନି, ଯାହାକି ଲୋକ ପାଣି ପାଉନାହାନ୍ତି। ଇଏ ହେଉଛି ମୋ ପଞ୍ଚାୟତର ଦୁଃଖ।
ଭାବୁଛନ୍ତି କି ଏଥର ପରିବର୍ତ୍ତନ ହେବ ଓଡ଼ିଶା?
100% ପରିବର୍ତ୍ତନ ହେବ। ଯାହାକି ଆମର ଯୋଡ଼ି ଶଙ୍ଖ ଭାରି ଦୁଃଖ, ଯୋଡ଼ି ଫୁଲ ଭାରି ଭଲ।